ଆସନ୍ତା 17ରୁ ଅନ୍ଧାରରେ ବୁଡ଼ିପାରେ ରେଶମ ସହର ବ୍ରହ୍ମପୁର। ବିଦ୍ୟୁତ ବିଲ୍ ବାବଦରେ ବ୍ରହ୍ମପୁର ମହାନଗର ନିଗମ ପ୍ରାୟ 7 କୋଟି 65 ଲକ୍ଷ ଟଙ୍କା ବାକି ରଖିଥିବାରୁ ଏଭଳି ପଦକ୍ଷେପ ନେଇପାରେ ବିଦ୍ୟୁତ ବିଭାଗ। ବକେୟା ଅର୍ଥ ନେଇ ବିଦ୍ୟୁତ ବିଭାଗ 15 ଦିନର ମହଲତ ଦେଇଥିଲା। ଗତ 2 ତାରିଖରେ ଦେଇଥିବା ନୋଟିସ୍ ଅନୁସାରେ ଆସନ୍ତା 17ରେ ଅବଧି ପୂରଣ ହେଉଛି। ନୋଟିସ୍ ଅନୁସାରେ ସହର ଅନ୍ଧକାର ହେବା ସୁନିଶ୍ଚିତ ବୋଲି ଜଣାପଡ଼ିଛି। 2021 ମାର୍ଚ୍ଚ ପୂର୍ବରୁ ନିଗମ ଉପରେ ପ୍ରାୟ 16 କୋଟି ବିଦ୍ୟୁତ ବିଲ୍ ବାକି ଥିଲା। ଏନେଇ ଭିନ୍ନ ଭିନ୍ନ ସମୟରେ ବିଏମ୍ସିକୁ ନୋଟିସ୍ ପ୍ରଦାନ କରାଯାଇଥିଲା। କିନ୍ତୁ ବିଏମ୍ସି ଏଥିରେ ଅକ୍ଷମତା ପ୍ରକାଶ କରିବା ସହିତ ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ପାଇଁ ଅନୁରୋଧ କରିଥିଲା। ଅନୁରୋଧକୁ ରକ୍ଷା କରି ଟିପିଏସ୍ଓଡିଏଲ୍ ପ୍ରାୟ 8 କୋଟି 55 ଲକ୍ଷ ଛାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ବଳକା 7 କୋଟି 65 ଲକ୍ଷକୁ 17 ତାରିଖ ଭିତରେ ପଇଠ କରିବା ପାଇଁ ମହଲତ ଦେଇଥିଲା। ମହଲତ ସରିବା ପାଇଁ ମାତ୍ର 2 ଦିନ ଥିବାବେଳେ ବିଏମ୍ସି ଏନେଇ କ'ଣ ପଦକ୍ଷେପ ନେଇଛି, ତା ଉପରେ ନଜର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁର ସହର ଅନ୍ଧାର ହେଇଯିବ ଏ ଆଶଙ୍କା ଭିତରେ କ'ଣ ପଦକ୍ଷେପ ନିଆଯାଉଛି ଯେ ସମସ୍ୟା ସମାଧାନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ ଯୋଉ ଷ୍ଟ୍ରିଟ୍ ଲାଇଟ୍ ର ପଇସା ଡିପୋଜିଟ୍ କରିବାର ଥିଲା, ପୂର୍ବରୁ ଯେତେବେଳେ ସାଉଥକୋ ରହିଥିଲା, ରିଲାଏନ୍ସ ଯେତେବେଳେ ରହିଥିଲା, ସେବେଠାରୁ ଏଇ ଯୋଉ ବକେୟା ଟଙ୍କା ବାକି ରହିଛି, ଏଇ ଯାହାକି ଟାଟା ପାୱାର ଏବେ ଯେତେବେଳେ ନେବା ପରେ ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା, ଯୋଉ 16 କୋଟି ଟଙ୍କା ବକେୟା ରହିଛି, ସେଇ ବକେୟା ଟଙ୍କାକୁ ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏହାରି ଭିତରେ ମହାନଗର ନିଗମ ପକ୍ଷରୁ ଡିପୋଜିଟ୍ କରାଯାଇନଥିଲା। ଅନ୍ୟପଟେ ଯାହାଫଳରେ କି ଗତ ଅଗଷ୍ଟ ମାସରେ ଆଉ ଏକ ଚିଠି କରିଥିଲେ ଟାଟା ପାୱାର ମଧ୍ୟ ଆଉ ଚିଠି କରିଥିଲେ, ଯେଉଁ ଚିଠିରେ କି କୁହାଯାଇଥିଲା 8 ଲକ୍ଷ 55 ଲକ୍ଷ ଛାଡ କରାଯାଇଛି, 8 କୋଟି 55 ଲକ୍ଷ ଛାଡ କରାଯାଇଛି। ଅନ୍ୟପଟେ ଯୋଉ 7 କୋଟି 65 ଲକ୍ଷ ଟଙ୍କା ଡିପୋଜିଟ୍ କରିବା ପାଇଁ, କିନ୍ତୁ 2 ମାସ ବିତି ଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା ବିଏମସି ପକ୍ଷରୁ। ଯାହାଫଳରେ କି ଗତ 2 ତାରିଖ ଦିନ ଆଉ ଏକ ଟାଟା ପାୱାର ଆଉ ଏକ ଚିଠି କରିଥିଲେ, ଯେଉଁଥିରେ କି ଉଲ୍ଲେଖ ରହିଥିଲା ଆସନ୍ତା ଆଗକୁ 15 ଦିନ ପରେ ବିଦ୍ୟୁତ କାଟ କରାଯିବ। ଦେଖନ୍ତୁ, ଯଦି 2 ତାରିଖ କଥା ଯଦି କହିବା, ଆସନ୍ତାକାଲି ଯୋଉ 17 ତାରିଖ ରହିଛି, 17 ତାରିଖ ସୁଦ୍ଧା ବିଦ୍ୟୁତ କାଟ କରାଯିବ। ଅନ୍ୟପଟେ ଯେତେବେଳେ ଆମେ ବିଏମସି ର କମିଶନର ସହିତ କଥାବାର୍ତ୍ତା କରିଥିଲୁ, ସେଇ ମଧ୍ୟ କହିଥିଲେ ବିଦ୍ୟୁତ କାଟ ହୋଇପାରିବ ନାହିଁ, ଏନେଇ ମଧ୍ୟ କିଛି ବାଟ ବାହାର କରାଯିବ।
ଓକେ ଆଲୋକ, ତା ଭିତରେ ଆଶା ବା ସମ୍ଭାବନା ସୃଷ୍ଟି ହେଉଛି ସମସ୍ୟା ସମାଧାନ ହେଇଯାଇଥିବ ଏବଂ ବିଦ୍ୟୁତ ବିଚ୍ଛିନ୍ନ ହେବନି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଚିଠି ଆସିଲା, ଯେତେବେଳେ ଆମେ କମିଶନରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଏଇ ଯୋଉ ଆସନ୍ତାକାଲି ଯୋଉ ଟାଇମ ଦିଆଯାଇଛି, ଏଇ ଚିଠି ବିଷୟରେ ସେ ଅବଗତ ନାହାନ୍ତି। ଆଉ ଏ ନେଇ କିଛି ଆଲୋଚନା ଯଦି ସେମିତି କିଛି ରୁହେ, ଆସନ୍ତାକାଲି ଯଦି ଏ ବିଦ୍ୟୁତ କାଟ ହୁଏ, ଏ ନେଇ କିଛି ଆଲୋଚନା ମଧ୍ୟ କରାଯିବ, ବିଦ୍ୟୁତ କାଟ କରାଯିବନି। ଅନ୍ୟପଟେ ଦେଖନ୍ତୁ, ଯାହାକି ଏ ଯୋଉ ଟାଟା ପାୱାର ଏକ ଯୋଉ ଚିଠିରେ ଉଲ୍ଲେଖ କରିଛନ୍ତି, ଯୋଉ ଚିଠି କି ମୁଖ୍ୟ ଶାସନ ସଚିବ, ବିଦ୍ୟୁତ ବିଭାଗର ସଚିବଙ୍କୁ ମଧ୍ୟ ଦିଆଯାଇଛି। ଯଦି ଟାଟା ପାୱାର ମଧ୍ୟ ପୂର୍ବରୁ ଏଇ ଯୋଉ ଛାଡ କଥା କୁହାଯାଇଥିଲା, ବର୍ତ୍ତମାନ ଯୋଉ 15 ଦିନର ମହଲତ ଦିଆ, 15 ଦିନର ସମୟ କାଲି ଶେଷ ହଉଛି, ଯଦି ନ ହୁଏ ବିଦ୍ୟୁତ କାଟ କରିବେ ବୋଲି ଟାଟା ପାୱାର ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।